Hello and welcome back to the channel. ବର୍ତ୍ତମାନ ଆମେ ଏ ଚାପ୍ଟରର ପାର୍ଟ 3କୁ ଯିବା। ଷ୍ଟୋରି ବହୁତ ଭଲ ଭାବରେ ଚାଲିଛି ଏବଂ ସେଇ ଭିତରେ ଆମେ ଦେଖିଲେ ଯେ କେମିତି ଆଲଫୋନ୍ସ ଡଟ୍ ସେ ଦେଖିଛନ୍ତି ତାଙ୍କର ଟିଚର ମିଷ୍ଟର ହ୍ୟାମେଲ କେଉଁଭଳି ଭାବରେ ବହୁତ ହି ସ୍ୟାଡ୍ ମୋମେଣ୍ଟରେ ଏସବୁ ଜିନିଷଟା ଦେଖିଛନ୍ତି ଏବଂ କାହାର କାହାର କ'ଣ କ'ଣ ଭୁଲ, ନିଜକୁ ମଧ୍ୟ ଭୁଲ ଦେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭୁଲ କରିଛନ୍ତି, କେମିତି ଆମେ ଅନ୍ୟ ହାତକୁ ଫସିଗଲେ ଏବଂ ନିଜ ଦେଶ, ନିଜ ଡିଷ୍ଟ୍ରିକ୍ଟ କେମିତି ଅନ୍ୟ ଗୋଟେ ଦେଶ ହାତକୁ ପଳାଉଛି ଏବଂ ତାପରେ ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। Whenever I looked up from my writing, I saw Mr. Hamel sitting motionless in his chair and gazing first at one thing, then at another, as if he wanted to fix in his mind just how everything looked in that little school room. ତେଣୁ ଯେତେବେଳେ ମୁଁ ମୁଣ୍ଡ ଉପରକୁ କରିକି ଯେତେବେଳେ ଲେଖୁଥିଲି, ଲେଖିଲା ପରେ ଟିକେ ମୁଣ୍ଡ ଉପରକୁ କରିକି ଯେତେବେଳେ ଦେଖିଲି, ନଜର ପଡ଼ିଗଲା ମୋର ମିଷ୍ଟର ହ୍ୟାମେଲଙ୍କ ଉପରେ। ସେ କ'ଣ କରିଛନ୍ତି? ଗୋଟେ ଚେୟାରରେ ମୋସନଲେସ୍ ଭାବରେ ବସିଛନ୍ତି, ବିଲକୁଲ ହଲଚଲ ନାହିଁ, ବସିଛନ୍ତି ପୁରା ଷ୍ଟିଲ୍ ହେଇକି ଏବଂ ପ୍ରଥମେ ଗୋଟେ ଜିନିଷକୁ ଦେଖୁଛନ୍ତି, ଗେଜିଂ, ଭଲ ଭାବରେ ମନ ବୋଧ କରିକି ଦେଖୁଛନ୍ତି ଯେ ସବୁ ଜିନିଷ କେମିତି ଦେଖାଯାଉଛି। କାହିଁକି ନା କାଲିଠୁ ସିଏ ଆଉ ଏସବୁ ଜିନିଷ ଦେଖିପାରିବେ ନାହିଁ। ତେଣୁ ଲିଟିଲ୍ ସ୍କୁଲ ରୁମ୍ କେମିତି ଦେଖାଯାଉଛି ତାକୁ ସେ ଦେଖିଲେ, ଗୋଟି ଗୋଟିକି ତା ଦେହରେ ଥିବା ଜିନିଷକୁ ମଧ୍ୟ ସେ ଦେଖୁଛନ୍ତି। Fancy. For 40 years he had been there in the same place, with his garden outside the window and his class in front of him. ତେଣୁ 40 ବର୍ଷ ଧରି ଏ ଲୋକ, ଏ ଟିଚର ପଢ଼େଇ ଆସିଛନ୍ତି ଯେଉଁ ଜାଗାରେ, ସେମ୍ ଜାଗାରେ ପଢ଼େଇଛନ୍ତି, ସେମ୍ ଜିନିଷକୁ ସେ ଆଜି କାହିଁକି ଏତେ ମନ ଭରି ଚାହୁଁଛନ୍ତି? ସେମ୍ ଗାର୍ଡ଼େନ୍ ମଧ୍ୟ ଅଛି ଗୋଟେ, ଆଉ ତାରି ସାମ୍ନାରେ ହିଁ ତାଙ୍କର class. Just like that. Only the desks and benches had been worn smooth. The walnut trees in the garden were taller, and the hop vine that he had planted himself twined about the windows to the roof. ତେଣୁ ଏଠି କ'ଣ ବଦଳିଛି ଏତେ 40 ବର୍ଷ ଭିତରେ? ଡେସ୍କ ଆଉ ବେଞ୍ଚେସ୍ ଗୁଡ଼ା ଟିକେ ଖରାପ, ପୁରୁଣା ହେଇ ଆସିଲେଣି। ୱାଲନଟ୍ ଟ୍ରିଜ୍ ଗୁଡ଼ାକ ଯେଉଁ ଗାର୍ଡ଼େନ୍ ଲାଗିଥିଲା, ସେଇଟା ଆହୁରି ଡେଙ୍ଗା ହେଇଗଲେଣି। ଆଉ ସେ ହପ୍ ଭାଇନ୍ ଯେଉଁ ଲାଗିଥିଲା, ସେ ପ୍ଲାଣ୍ଟ କରିଥିଲେ, ସେଗୁଡ଼ା ମଧ୍ୟ ଟ୍ୱାଇନ୍ ହେଇଗଲାଣି। ହେଲା ତ, ବୁଲି ବୁଲି ୱିଣ୍ଡୋରୁ ରୁଫ୍କୁ ବର୍ତ୍ତମାନ ଗଲାଣି। କେତେ ବଢ଼ିଆ। How it must have broken his heart to leave it all, poor man. ତେଣୁ ଏସବୁ ଜିନିଷ ଗୁଡ଼ା ଛାଡ଼ିକି ସେ ଯିବାଟା କେତେ କଷ୍ଟ ଲାଗୁଥିବ ତାଙ୍କୁ, ତ ହାର୍ଟ ବ୍ରୋକେନ୍ ହେଇଯାଉଥିବ। To hear his sister moving about in the room above, packing their trunks, for they must leave the country next day. ତା ସହିତ ଏପଟେ ଶୁଣୁଛନ୍ତି ଯେ ତାଙ୍କର ସିଷ୍ଟର ଯିଏ, ତାଙ୍କ ଭଉଣୀ ସେଠି କ'ଣ କରୁଛି? Moving about in the room above, ଉପରେ ଥିବା ସେ ରୁମ୍ରେ ସେ ତାକୁ ଚଲାବୁଲା କରୁଛନ୍ତି, ତାଙ୍କର ଟ୍ରଙ୍କ ଗୁଡ଼ାକ ପ୍ୟାକ୍ କରୁଛନ୍ତି, ବଡ଼ ବଡ଼ ସୁଟକେସ୍କୁ ପ୍ୟାକ୍ କରୁଛନ୍ତି, ତାପରେ ଜିନିଷ ଥୋଉଛନ୍ତି, କାହିଁକିନା ତାଙ୍କୁ ଏ ଦେଶ ଛାଡ଼ିକି ନେକ୍ସଟ ଡେ, ତା ପରଦିନ ତାଙ୍କୁ ଯିବାକୁ ହିଁ ପଡ଼ିବ। But he had the courage to hear every lesson to the very last. ତେଣୁ ତାଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କ ପାଖରେ ସେତିକି କରେଜ୍ ଥିଲା ଯେ ସେ ସବୁ ଲେସନ୍କୁ ଶୁଣିପାରିବେ ଟୁ the very last, ଏକଦମ ଶେଷ ଯାଏଁ ଶୁଣିପାରିବେ। After the writing, we had a lesson in history, and then the babies chanted their ba be bi bo boo. ତ ସେତେବେଳେ ଆମେ କ'ଣ କଲୁ? ରାଇଟିଂ ପରେ ଆମେ ହିଷ୍ଟ୍ରି ଲେସନ୍ ଗୋଟେ ପଢ଼ିଲୁ।
ହିଷ୍ଟ୍ରି ଲେସନ୍ ପରେ ଛୋଟ ପିଲାମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଆଲଫାବେଟ୍ ସହିତ ଏ ମାତ୍ରା ଗୁଡ଼ା ଲଗାଇବା ମଧ୍ୟ ଶିଖିଲେ। ବା, ବେ, ବି, ବୋ, ବୋ, ବୁ, ଏସବୁ ଗୁଡ଼ାକ ଦେଖିଲେ ଏବଂ ପଢ଼ୁଥିଲେ। Down there at the back of the room, old Hauser had put on his spectacles. ବର୍ତ୍ତମାନ ଓଲ୍ଡ ହାଉସର ଯେଉଁ ପଛପଟେ ଥିଲେ, ଏକଦମ ଲାଷ୍ଟରେ ରୁମ୍ରେ ବସିଥିଲେ, ସେ କ'ଣ କଲେ? ତାଙ୍କର ଚଷମା ପିନ୍ଧିଲେ। Holding his primer in both hands, ପ୍ରାଇମରକୁ ଦୁଇ ହାତରେ ଧରିଲେ। Spelled the letters with them. ତେଣୁ ତା ସହିତ ଯେଉଁ ଲେଟର୍ସ ଲେଖା, ତାକୁ ସେ ସ୍ପେଲ୍ କଲେ, ଗୋଟି ଗୋଟି କହିଲେ। You could see that he too was crying. His voice trembled with emotion. It was so funny to hear him that we all wanted to laugh and cry. ତେଣୁ ସେଠି ମଧ୍ୟ ଇମୋସନ୍ କି ଭଳିଆ ହେଉଥିଲା ଦେଖିବାକୁ ପଡ଼ୁଛି ଯେ ସେ ଠିଆ ହେଲେ ଏବଂ କାନ୍ଦୁଥିଲେ ଏବଂ କାନ୍ଦିବା ସହିତ ସେ ତାକୁ ପଢ଼ୁଥିଲେ। ତେଣୁ ଏପଟେ ଇମୋସନ୍ ତାକୁ ବୁଝିବାକୁ ପଡ଼ିବ। ତାଙ୍କ ଭଏସ୍ ଟ୍ରେମ୍ବଲ୍ ହେଉଛି ଇମୋସନ୍ ସହିତ। ଟ୍ରେମ୍ବଲ୍ କାହିଁକି ହେଉଛି? କାହିଁକିନା ପିଲାଦିନେ ସେ ପାଠ ପଢ଼ିନାହାନ୍ତି, ଏତେ ଦିନ ପରେ ପଢ଼ୁଛନ୍ତି ଆଉ ଲାଷ୍ଟ ଥର ପାଇଁ ପଢ଼ୁଛନ୍ତି, ଜଷ୍ଟ ସମ୍ମାନ ଦେବା ପାଇଁ। କାହାକୁ? ତାଙ୍କର ମାଷ୍ଟରଙ୍କୁ, ଯିଏକି ଏଇଟା ହେଉଛି ଲାଷ୍ଟ ଲେସନ୍। ସେଇଥିପାଇଁ ମଧ୍ୟ ସେ ବହୁତ ଦୁଃଖିତ ଅଛନ୍ତି। ଏଇଟା ଏତେ ଫନି ଲାଗୁଥିଲା ଯେ ଆମକୁ ହସ ଲାଗୁଥିଲା ଆଉ କାନ୍ଦ ମଧ୍ୟ ଲାଗୁଥିଲା ଯେତେବେଳେ ଆମେ ଏହାକୁ ଶୁଣୁଥିଲୁ। Ah, how well I remember it, the last lesson. ତ ଏସବୁ ଜିନିଷ ଗୁଡ଼ା ଏଠି ଘଟିଗଲା, ମନେ ପକାଇଲେ ଆଜି ମଧ୍ୟ ବହୁତ କଷ୍ଟ ଲାଗୁଛି ଯେ ସିଏ ଥିଲା ଆମର ଲାଷ୍ଟ ଲେସନ୍। ଆଉ ସେ ସମୟ ବହୁତ ଶୀଘ୍ର ଶୀଘ୍ର ପଳାଇ ଯାଉଥିଲା, ସେଦିନର ସମୟ। All at once the church clock struck 12, then the Angelus. At the same moment, the trumpets of the Prussians returning from drill sounded under our windows. ତେଣୁ ହଠାତ୍ ଚର୍ଚ୍ଚ କ୍ଲକ୍ରେ 12ଟା ବାଜିଗଲା ଏବଂ ସେଠୁ ସାଉଣ୍ଡ ଆସିଲା। ଆଉ ଠିକ୍ ସେଇ ସମୟରେ Angelus, the same moment the trumpets of Prussians, ଠିକ୍ ସେ ସମୟରେ ପ୍ରୁସିଆନ୍ ମାନଙ୍କର ଯେଉଁ ଟ୍ରମ୍ପେଟ୍ ଥିଲା, ଯେଉଁଥିରେ ବଜାଉଥିଲେ, ସେମାନେ ଡ୍ରିଲ୍ରୁ ରିଟର୍ନ କରିକି ବର୍ତ୍ତମାନ ଆସୁଥିଲେ ଆଉ ସେ ଆମ ୱିଣ୍ଡୋ ତଳେ ତଳେ ସାଇଡ଼୍ରେ ହିଁ ସାଉଣ୍ଡ କରି କରି ଯାଉଥିଲେ। Mr. Hamel stood up, ଠିଆ ହେଇ ପଡ଼ିଲେ ମିଷ୍ଟର ହାମେଲ, ଭେରି ପେଲ୍, ଏକଦମ ଦୁଃଖିତ ଅବସ୍ଥାରେ, ମୁହଁ ଏକଦମ ପେଲ୍ ପଡ଼ିଯାଇଛି। In his chair. In his chair, I never saw him look so tall. ତ ମୁଁ ସେ ଜାଗାରେ ଯେତେବେଳେ ଦେଖିଲି, ମୁଁ ଆଉ ଏତେ ଡେଙ୍ଗା ତାଙ୍କୁ ଦେଖିନଥିଲି କେବେ ଆଗରୁ। ଏତେ ଡେଙ୍ଗା କେବେ ମୁଁ ଦେଖିନି। କାହିଁକି? ଆଗରୁ ତ ସେ ସେୟା ହିଁ ଥିଲେ ନା, ଏତେ ଡେଙ୍ଗା କେମିତି ହେଇଗଲେ? କହିବାର କଥା ହେଲା ଯେ ସେ ଡେଙ୍ଗା କେଉଁ ଭଳିଆ ଥିଲେ? ଡେଙ୍ଗା ଆଗରୁ ଯେଉଁ ଥିଲେ, ଇଏ ସେଇ ଡେଙ୍ଗା ନୁହଁ, ତୁମର ହାଇଟ୍ ବଢ଼ିଗଲା। ପ୍ରକୃତରେ ଆଜି ଲୋକର ପ୍ରକୃତ ହାଇଟ୍ ବଢ଼ିଯାଇଛି। ହେଲା ତ? କି ପ୍ରକାର ହାଇଟ୍ ବଢ଼ିଛି ଯେ ଜଣକ ସାମ୍ନାରେ, ଜଣକ ନଜରରେ ସେ ବହୁତ ଉଚ୍ଚା ହେଇଯାଇଛି। ହେଲା ତ? "My friends," said he. ସେ କହିଲା, ଆରେ, ତ ସେ କହିଲେ ଯେ ମାଇ ଫ୍ରେଣ୍ଡସ୍, I କହିପାରୁନାହାନ୍ତି। But something choked him. He could not go on. ସେ ସେଇଠି ହିଁ ଅଟକି ଗଲେ, ଆଉ କିଛି କହିପାରିଲେନି। ଏତେ ଦୁଃଖ ସମୟ ଆସିଗଲାଣି। Then he turned to the blackboard, took a piece of chalk, and bearing on with all his might, he wrote as large as he could, "Vive la France."
ତେଣୁ ସେ କ'ଣ କଲେ? ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ ପାଖକୁ ଗଲେ, ଗୋଟେ ଚକ୍ ନେଲେ ଏବଂ ଯେତେ ସମ୍ଭବ ତାକୁ ହାତରେ ଧରି ଲେଖିବାକୁ ଚେଷ୍ଟା କଲେ। ଯେତେ ବଡ଼ ବଡ଼ ଅକ୍ଷରରେ ଲେଖିବାକୁ ସମ୍ଭବ ହେଲା, ସେ ଲେଖିଲେ। କ'ଣ ଲେଖିଲେ? ଭାଇଭ୍ ଲା ଫ୍ରାନ୍ସ। କ'ଣ ଏହାର ଅର୍ଥ? Long live France. ହେଲା ତ? Then he stopped and leaned his head against the wall. ତେଣୁ ଏଠି ସେ ଅଟେଇ ଗଲେ ଏବଂ ନିଜ ମୁଣ୍ଡକୁ ସେ ବ୍ଲାକ୍ ବୋର୍ଡ଼ ଉପରେ, ସେ କାନ୍ଥ ଉପରେ ହିଁ ଆଉଜେଇକି ସେ ଠିଆ ହେଇ ପଡ଼ିଲେ। And without a word he made a gesture to us with his hand. "School is dismissed, you may go." ତେଣୁ ବର୍ତ୍ତମାନ ସେଇଠି ସେ ଚୁପ୍ ହେଇଗଲେ ଏବଂ ସେଇଠି ସେ ଆମ ହାତରେ ଯିବା ପାଇଁ କହିଲେ, ଯାହାର ଅର୍ଥ ଜଣାପଡ଼ୁଥିଲା ଯେ ସ୍କୁଲ is dismiss, ବର୍ତ୍ତମାନ କ୍ଲାସ୍ ସରିଲା, ସ୍କୁଲ ସରିଲା, ପିଲାମାନେ ତମେ ଏବେ ଆସିପାର। ସେ ଗୁଡ଼୍ ବାଏ କହିଲେ। ବୁଝିହେଲା ତ? ସୋ ଇଏ ଥିଲା story The Last Lesson. Understanding the text, talking about the text, ସବୁର କ୍ୱେଶ୍ଚିନ୍ ଆନ୍ସର୍ସ ଆମକୁ ମିଳିବ। ତା ସହିତ ବୁକ୍ ଭିତରେ ଥିବା in text question, think as you read, ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ସ ସବୁକିଛି ଗୋଟେ ସେପାରେଟ୍ ଭିଡ଼ିଓରେ ତୁମକୁ ମିଳିପାରିବ। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପଢ଼ାଇବାର ତରିକା ଯଦି ଠିକ୍ ଅଛି, ଏସବୁ ପଢ଼ିବାରେ ତୁମକୁ ମଜା ଲାଗୁଛି, ତାହେଲେ ଆମକୁ ଲାଇକ୍, ସବସ୍କ୍ରାଇବ୍ ଏସବୁ କର। ହେଲା ତ? ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର, କମେଣ୍ଟ କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ଠିକ୍ ଅଛି? Very good and God bless you.